ମୋ ତିନିଟା ଛୁଆକୁ ଆମକୁ ଦୁଇ ଜଣ ଡାକିକିରି କହିଲେ, ସେ ବୁଟିଟାକୁ ବହୁତ ମାରି ପକାଇଲେ ବୋଲି କହିଲେ।
ମୋ ନାଁ କାର୍ତ୍ତିକ ଗୁଣ୍ଠା, ମୁଁ ଦୁର୍ଗୁଡ଼ାରୁ ହୋଟେଲରୁ ଆସିଲି ସାର୍। ରାତି 11ଟା ବେଳେ ଆସିଲି, ମିଶିଲା ମୋତେ, ତାପରେ ନମ୍ବର ବି ଦେଲା ମୋତେ। ତାପରେ କଥା ହେଲା, ତାପରେ ମୁଁ ସେ କହିଲା ମୋ ଫ୍ୟାମିଲି ଧରିକି ଆସିଛି, ମୋ ମନ୍ଦିର ପାଇଁ ଆସିଥିଲି କହିଲା। ସେ ପିଆ ପି କରିନଥିଲା। ତାପରେ କଥା ହେଲା, ତାପରେ ହଉ ଠିକ୍ ଅଛି। ତାପରେ ମୁଁ ବାହାରିଲି 11ଟା ବେଳକୁ ଆଇଲି, ତେଲ ପକେଇଲି, ତାପରେ ଘରକୁ ଗଲି। ତାପରେ ଆଉ ମୁଁ ଦେଖିପାରିଲିନି ସାର୍। ତାପରେ ସକାଳେ ଉଠିଲା ବେଳକୁ ଦେଖିଲି ଯେ ଏମିତି ଏମିତି କରି, ଜଷ୍ଟ ମୁଁ ଶୋଇକି ଉଠିଲା ବେଳକୁ ମୋ ୱାଇଫ୍ କହିଲେ ଏମିତି ଏମିତି ହେଇଥିଲା। ମୁଁ ଆସିଲି ସାର୍, କିଛି ନଥିଲା ସେ। ମୁଁ ତ ଜାଣିପାରିବିନି ସେଇଟା ସାର୍, କ'ଣ ହେଲା କ'ଣ ନାହିଁ ଏଇଟା। ସେ ଡ୍ରାଇଭର ଥିଲେ, ଟେମ୍ପୋ ଚଲାଉଥିଲେ ଆଜ୍ଞା। ଯେଉଁଟା ହେଇଛି ସାର୍, ଆମକୁ ନ୍ୟାୟ ଦରକାର ସାର୍। ଯେ କ'ଣ ହେଇଛି ସାର୍, ଏଇ ଇମିଡ଼ିଏଟଲି ଏଇଟା କରନ୍ତୁ ସାର୍। ସେଇଟା ମ୍ୟାଡ଼ାମ୍ ସାର୍ କଥା ହେଇଥିଲି ମୁଁ, ସେଇଟା ଇଏ କଲେ ଭଲ ହେଇବ ସାର୍। ସେଇଟା କ'ଣ।
11ଟାରୁ ଆଇଲୁ ସାର୍, ମୋ ସ୍ୱାମୀ ଟିକେ ବି ଦେଲେ। ତାପରେ ଗଣ୍ଡଗୋଳ କଲେ କି ମୁଁ ତ ଗଲାକୁ ମୋତେ ମାରବାକୁ ଆଇଲାକୁ, ମୁଁ କହିଲି କି ଯିବା ଗୋ ସୁ ବୋଇଲାକୁ, ମୋତେ କହିଲାକୁ ଯିବା ଗୋ ବୋଇଲାରୁ ସେଠିରୁ କେମିତି ଝିକାରଣ ଆଇଲା, ମୁଇଁ ଯାଇକରି ଟିକେ ବସି ପଡ଼ିଲା ଭିତରକୁ ଏତେ ବଡ଼ ଘଟଣା ଘଟିଛି। ଶତ୍ରୁତାରେ କ'ଣ ସାର୍, ମୁଁ ଏତେ ଜାଣି ନାହିଁ ସାର୍। ମନଟା ମରିଗଲା ମୋ ପିଲା ତିନିଟା। ନ୍ୟାୟ ଚାହୁଁଛୁ ସାର୍, ଆଉ କ'ଣ ଚାହିଁବୁ? ମୋ ତିନିଟା ପିଲାକୁ ଅନାଥ ହେଇଗଲେ। ମୋ ପିଲାକୁ ଏବେ ପଚାରିବା ଲୋକ ବି ନାହିଁ, ମୋର ବି କିଏ ସାହାରା ନାହାନ୍ତି। ଡ୍ରାଇଭିଂ କରୁଥିଲେ।